ଭାଇରସର ସଂକ୍ରମଣକୁ ରୋକିବା ତଥା ରକ୍ଷା ପାଇବା ପାଇଁ ଭାରତ ସରକାର ତଥା ପ୍ରଧାନମନ୍ତ୍ରୀ ସାରା ଦେଶକୁ ଲକ୍‌ଡାଉନ୍ ଘୋଷଣା କରିଛନ୍ତି ଏବଂ ଏହାକୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ କରି ସାରା ରାଜ୍ୟରେ ଲକ୍‌ଡାଉନ୍ ଘୋଷଣା କରିଛନ୍ତି।
କୋରୋନା ଯେନ୍ଟା ଆସିଛେ ଆମର୍ ଅଲ୍ ଇଣ୍ଡିଆକେ, ମାନେ ଅଲ୍ ୱାର୍ଲଡକେ, ତାର୍ ସଚେତନ କାଜେ ଆମେ ଗାଁରେ ଏବେ ଯେନ୍ତା ଅଲ୍ ଇଣ୍ଡିଆରେ ଆମର୍ ଲକ୍‌ଡାଉନ୍ ହେଇଛେ, ତ ଆମେ ଗାଁରେ କଲେ ଆଉ ଗୋଟେ ଗାଁ ଯଦି ଆମର ଯୋଉ ଶିଖ୍ବା ତ ଆଗକେ ବଢ଼ବା।
ଏଟା ଆମେ ଜନସଚେତନ କରୁଛୁ, ଯେନ୍ଟାକି ଏବେ ଭାରତ ସରକାର, ଓଡ଼ିଶା ସରକାର ଲକ୍‌ଡାଉନ୍ କରିଛି। ଆମେ ଆମର୍ ଗାଁକେ ସଚେତନ କଲୁ, ଆମର୍ ଗାଁର ସମସ୍ତ ପରିବାରକେ କହିଲୁ ଯେ ଘର ଭିତରେ ତମେ ରହ, ଘରରୁ ନେଇ ବାହାରିବ ବୋଲିକରି କହିଲୁ। ଆର୍ ଏବେ ଅନ୍ୟ କୌଣସି ଗାଁ ଲୋକେ ଆମର୍ ଗାଁକେ ପ୍ରବେଶ ନେଇ କରେବା ଯେ, ଯାହାଦ୍ୱାରା କି ଆମକେ ସେମାନେ ଫଲୋ କରି କରି ଅନ୍ୟ ଗାଁ ବି ଏମିତି ଲକ୍‌ଡାଉନ୍ କରିବେ, ଯାହାଦ୍ୱାରା କି କୌଣସି ଗାଁ ଲୋକ କୌଣସି ଗାଁକେ ନେଇ ଯାଇପାରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଳପଦର ଗ୍ରାମଠାରେ ଗତକାଲି ଯୁବ ସ୍ୱେଚ୍ଛାସେବୀମାନେ ଲକ୍‌ଡାଉନକୁ ସମର୍ଥନ ମଧ୍ୟ କରିଛନ୍ତି। କରୋନା ଭାଇରସରୁ ବଞ୍ଚିବା ପାଇଁ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ପ୍ରଶାସନକୁ ମଧ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।